ପୌର ନିର୍ବାଚନର ପ୍ରଚାର ତ ପୁରା ଲାଗି ରହିଛି। ବଲାଙ୍ଗୀର ଏମିତି ବି ଗରମ ଅଛି, ଗରମ ସାଙ୍ଗକୁ ରାଜନୀତିର ଗରମ ଟିକେ ଅଧିକ ଅଛି ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ କହିସାରିଛି, ସତର୍କ ସୂଚନା ଦେଇସାରିଛି ଯେ ବଲାଙ୍ଗୀରରେ ଗରମ ଅଧିକ ହେବ, ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। କିନ୍ତୁ ଯଦି ରାଜନୀତିର ପ୍ରଚାର ନେବେ ତାହେଲେ ରେଡ୍ ୱାର୍ଣ୍ଣିଂରେ ରଖିବାକୁ ପଡ଼ିବ, କାରଣ ଏଇଠି ବଡ଼ ବଡ଼ ନେତା ଯିଏ ରାଜ୍ୟ ରାଜନୀତିରେ ଦବଦବା ଥାଏ, ସେଇ ନେତାଙ୍କର ପ୍ରଚାର ଆରମ୍ଭ ହୋଇଯାଇଛି। ଏ ପ୍ରଚାର ଭିତରେ କିନ୍ତୁ ଲୋକଙ୍କର ଚର୍ଚ୍ଚା ଅଧିକ ହେଉଛି, କାରଣ ଏଥର ପ୍ରଥମ କରି ବଲାଙ୍ଗୀର ପୌରପାଳିକାରେ ମହିଳା, ସାଧାରଣ ବର୍ଗର ମହିଳାଙ୍କ ପାଇଁ ଚେୟାରମ୍ୟାନ୍ ପଦବୀ ସଂରକ୍ଷଣ ହେଇଛି, ତ ଟିକେ ଅଧିକ ଚର୍ଚ୍ଚା ରହୁଛି। ଯଦିଓ ଚାରିଜଣ ଅଧ୍ୟକ୍ଷା ପଦବୀ ପାଇଁ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି କଂଗ୍ରେସ, ବିଜେଡି, ବିଜେପି ଭିତରେ। ତେଣୁ ଆରମ୍ଭରୁ ଆମେ ଯାହା କହିଛୁ ଯେ ଖଟିରୁ ପାଟି ସବୁଠି ପୌର ନିର୍ବାଚନର ଚର୍ଚ୍ଚା ହେଉଛି। ଏହି କ୍ରମରେ ଆମେ ଅନେକ ଚା ଖଟିକୁ ଯାଇଛୁ, ସେଇଠି ଆଲୋଚନା କରିଛୁ। କିନ୍ତୁ ଯେହେତୁ ମହିଳାମାନଙ୍କ ପାଇଁ ଏଥର ସଂରକ୍ଷଣ ହୋଇଛି ଚେୟାରମ୍ୟାନ୍ ପଦବୀ, ସେଇଥିପାଇଁ ମହିଳାଙ୍କ ଭିତରେ ବି ଟିକେ ଅଧିକ ଚର୍ଚ୍ଚା। ତ ସେଥିପାଇଁ ଆମେ ପହଞ୍ଚିଛୁ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ କ୍ଲବ୍ ଅଛି, ଯୋଉଠି ମହିଳାମାନେ ଜମା ହୁଅନ୍ତି, ନିଜ ନିଜର ଆଇଡିଆ ସେୟାର କରନ୍ତି। ତାଙ୍କ ଭିତରେ କ'ଣ ରହିଛି ଆଲୋଚନା ପୌର ନିର୍ବାଚନକୁ ନେଇକି, ସେମାନେ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ନା ପାର୍ଟିକୁ ଦେଖିକି ଭୋଟ ଦେବେ ନା ବ୍ୟକ୍ତିକୁ ନା ଯୋଉ ମହିଳା ଚେହେରାକୁ ଦେଖିକି ଭୋଟ ଦେବେ, ଏ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ସଞ୍ଜଳି ଶତପଥୀ ଆଉ ମୁଁ ଓମେନ୍ସ କ୍ଲବର ମେମ୍ବର।
ଆପଣ ଗୋଟେ ଜିନିଷ ଦେଖନ୍ତୁ, କିଛି ମହିଳା ବସିଛନ୍ତି, ଆଲୋଚନା ତ ହଉଥିବ।
ହଁ, ନିଶ୍ଚୟ।
ଅନ୍ୟ ଦିନ ଯୋଉ ଆଲୋଚନା ହୁଏ, ଏବେ ତ କାଶ୍ମୀର ଫାଇଲକୁ ଅଧିକ ଆଲୋଚନା ହେଉଛି, କାଶ୍ମୀର ଫାଇଲ ସିନେମାକୁ ନେଇକି।
ହଁ।
ଦେଖି ସାରିଲେଣି?
ନାଇଁ, ଦେଖିନି, ରିଲିଜ ହେଇଯାଇଛି, ଟ୍ରେଲର ଦେଖିଛି।
ଦେଖି ନାହାନ୍ତି। କିନ୍ତୁ ଏବେ ଯୋଉ ବିଗତ ଦିନରେ ଯେମିତି ଆପଣ ରୋଷେଇ ଘରର କିଛି ଆଇଟମକୁ ନେଇକି ଆଲୋଚନା ହୁଏ, ଏବେ କୋଉ ପ୍ରସଙ୍ଗରେ ଅଧିକ ଆଲୋଚନା ହେଉଛି?
ହଁ, ଏବେ ଆମର ମ୍ୟୁନିସିପାଲିଟି ଇଲେକ୍ସନକୁ ନେଇକି ସବୁଆଡେ ଚର୍ଚ୍ଚା ଚାଲିଛି। ଯେହେତୁ
ଆପଣ ଭିତରେ କ'ଣ ଆଲୋଚନା ହୁଏ, ଖୋଲିକି କୁହନ୍ତୁ।
ଆମ ଭିତରେ ମ୍ୟୁନିସିପାଲିଟି ଇଲେକ୍ସନକୁ ନେଇକି ଚର୍ଚ୍ଚା ହଉଛି, କିନ୍ତୁ ଆମର ଯୋଉ ପାଖ ଆଖରେ ଯୋଉ ସମସ୍ୟା ରହିଛି, ଯେମିତି ରାସ୍ତା ସମସ୍ୟା, ବିଜୁଳି ସମସ୍ୟା, ନର୍ଦ୍ଦମା ସମସ୍ୟା, ମ୍ୟୁନିସିପାଲିଟି ବାଲେ ଆସିକି ସଫା କରୁନାହାନ୍ତି, ତାପରେ ଲାଇଟ୍ ଗୋଟେ ଜାଗାରେ ଫ୍ୟୁଜ ହେଇଗଲେ 10 ଥର କମ୍ପ୍ଲେନ ଦେଲା ପରେ ବି ସେମାନେ ଆସିକି ଲଗଉନାହାନ୍ତି। ତ ଆମେ ସମସ୍ତେ ଚର୍ଚ୍ଚା କରୁଛୁ।
ଏସବୁ ଯୋଉ ସିଭିକ ସମସ୍ୟା ଥାଏ, ଆର ସମାଧାନ କରିବା ପାଇଁ ଗୋଟେ ନିର୍ବାଚନ ଆସିଥାଏ। ତ ନିର୍ବାଚନ ଆସିଛି, ଆପଣ ତ ଏବେ ଦାଣ୍ଡ ଦୁଆରେ ନେତାକୁ ଦେଖୁଥିବେ, ଯୋଉ ଆସୁଛନ୍ତି।
ନିଶ୍ଚୟ, ସମସ୍ତେ ପଲ ପଲ ନେତା ଯେ ଯାହାର ସେ କାର୍ଡ ଧରିକି ଆସିକି ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ, ଯୋଉମାନଙ୍କୁ 5 ବର୍ଷ ଭିତରେ ଆମେ ଥରେ ବି ଦେଖିନଥିଲୁ।
କାହାକୁ ଭୋଟ ଦେବେ? ସତରେ କାହାକୁ ଭୋଟ ଦେବେ?
ସେମିତି ତ କିଛି କହିହେବାର ନାହିଁ, କିନ୍ତୁ ଯେଉଁମାନେ ଆମର ସମସ୍ୟାକୁ ଇମ୍ପୋର୍ଟାନ୍ସ ଦେବେ, ସମାଧାନ କରିବା ପାଇଁ ଚାହିଁବେ, ମୁଁ ଭାବୁଛି ତାଙ୍କୁ ଭୋଟ ଦେଲେ ବେଟର ହବ।
ହଁ, ତ ଆପଣଙ୍କ ମତରେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚୟ ପ୍ରସଙ୍ଗ।
ଯିଏ ପ୍ରସଙ୍ଗକୁ ଆଡ୍ରେସ୍ କରିବ, ଯିଏ ସମସ୍ୟାକୁ ଆଡ୍ରେସ୍ କରିବ, ତାକୁ ଭୋଟ ଦେବେ।
ହଁ, ନିଶ୍ଚୟ। ଆମର ସମସ୍ୟାର ସମାଧାନ ହେଲେ ଆମେ ତାକୁ ଭୋଟ ଦେବୁ। ଆଉ କୌଣସି ପାର୍ଟିକୁ ଦେଇକି କିମ୍ବା କୌଣସି ଚେହେରାକୁ ଦେଇକି ଆମର ସମସ୍ୟାର ଯଦି ସମାଧାନ ନହେଲା, ତାହେଲେ ଲାଭ କଣ?
ଦେଖନ୍ତୁ, ପୁଳା ପୁଳା ଦଳୀୟ ନେତା ଆସୁଛନ୍ତି, କିନ୍ତୁ ଯାହା ମହିଳାମାନଙ୍କର ଚର୍ଚ୍ଚା ହେଉଛି ଯେ ସେମାନେ ଏଥର ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, କାରଣ ସବୁଦିନ ପ୍ରସଙ୍ଗକୁ ଛେଲୁଛନ୍ତି ନା, ସବୁଦିନ ସମସ୍ୟା ଭୋଗୁଛନ୍ତି। ତ ଯେତେବେଳେ ନେତା ଆସୁଛନ୍ତି, ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଗୋଟେ ଜିତ୍ ଯେ ଯିଏ ତାଙ୍କ ପ୍ରସଙ୍ଗକୁ ଆଡ୍ରେସ୍ କରିବ, ସମସ୍ୟାକୁ ଆଡ୍ରେସ୍ କରିବ, ତାଙ୍କୁ ଭୋଟ ଦେବେ। ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ମତରେ କ'ଣ ପୌର ପଲିଟିକ୍ସ ଉପରେ ଆପଣ ଯେଉଁ ଆଲୋଚନା କରୁଛନ୍ତି, ସତରେ ଏଥର ନେତା ଆସୁଥିବେ, ଅନ୍ୟଥର ବି ଭୋଟ ଦେଇଥିବେ, ତ ଅନ୍ୟଥର ଯାହା କହିଥିଲେ ତା କରିଛନ୍ତି ନେତା?
ହଁ, ପ୍ରକୃତରେ ଆମେ ହଉଛୁ ଗଣତନ୍ତ୍ରର ଦେଶ ହଉଛି, ଆଉ ଆମେ ଠିକ ଉପଯୁକ୍ତ ପ୍ରାର୍ଥୀକୁ ହିଁ ଦବା ନିହାତି ଦରକାର। କାହାର କଥାରେ ଆମେ ଆସିକିରି ସିଏ ପଇସା ଦେଲା କି ଇଏ କହୁଛି, ସେ ମୋର ନିଜ ଲୋକ, ଏମିତି ଭାବି ଆମେ ଦବା ଉଚିତ ନୁହେଁ।
କିନ୍ତୁ ଗୋଟେ ଜିନିଷ ନା ମ୍ୟାଡ଼ାମ, ଏବେ ନେତା ଆସୁଥିବେ, ମିଠା ମିଠା କଥା କହୁଥିବେ।
କିନ୍ତୁ ଆମର ହଁ, ସମସ୍ତେ ତ କହୁଛନ୍ତି, କିନ୍ତୁ ଆମେ ଯେହେତୁ ଗଣତନ୍ତ୍ରର ଦେଶ, ଆମେ ଯାହାକୁ ଠିକ ଭାବିବା, ଆମର ସୁବିଧା ଅସୁବିଧା ଯିଏ ଆମକୁ ହେଲ୍ପ କରିପାରିବ, ଆମର ଅସୁବିଧାଟାକୁ ଯିଏ ସମାଧାନ କରିପାରିବ।
ହଁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ କ'ଣ ନଜିର ଅଛି ଯେ ଆପଣଙ୍କ ସୁବିଧା ଅସୁବିଧା ଆସିକି କେବେ କିଏ ଆଡ୍ରେସ୍ କରିଛନ୍ତି? ନଜିର ତ ନାହିଁ ନା। ଏବେ ନୂଆ ଚେହେରା ଦେଖୁଥିବେ, ତ ଆପଣ କେମିତି ପରଖିବେ ସେ ଆପଣଙ୍କର ପାରାମିଟରଟା କ'ଣ?
ହଁ, ଆଚ୍ଛା, ଆମର ପାରାମିଟର ଯିଏ ଆମର ମାନେ ପ୍ରୋବ୍ଲେମଟାକୁ ସଲ୍ଭ କରିବ।
ଅଧିକ ବିଶ୍ୱାସ ଭାଜନ ହବ।
ଏବେ ହଁ, ବିଶ୍ୱାସଘାତକତା ହବ,
ତାକୁ ହିଁ ଭୋଟ ଦେବେ ଆପଣ।
ହଁ, ତାକୁ ବି ଭୋଟ ଦେବୁ। ଏବେ ଯେମିତି ବଲାଙ୍ଗୀର ଗୋଟେ ହଉଛି ଗୋଟେ ମାନେ ଇଣ୍ଡିଆର ନମ୍ବର 2ରେ ଆସିଲାଣି, ନମ୍ବର 1ରେ ଆସିଥିଲା, ଏବେ ନମ୍ବର 2ରେ ଆସିଛି ଗ୍ରୀଷ୍ମ ପ୍ରଧାନ, ହଁ, ହଟେଷ୍ଟ ପ୍ଲେସ୍ ବୋଲିକିରି।
ହଁ ହଁ, ହଟେଷ୍ଟ ପ୍ଲେସ୍।
ତ ଫାଷ୍ଟ କରି ଆମର ପାଣିର ସମସ୍ୟା ବଲାଙ୍ଗୀରରେ ବହୁତ ପ୍ରକାର, ସମସ୍ତେ କହୁଛନ୍ତି ପାଣିର ସୁବିଧା ହେଲାଣି, ତଥାପି ବହୁତ ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି।
ରାଇଟ୍। କିନ୍ତୁ ଇଏ ଦିଲ ମାଙ୍ଗେ ମୋର, ଅଧିକ ଟିକେ ଦରକାର।
ହଁ, ପାଣି ନିଶ୍ଚିତ ଭାବେ ବଲାଙ୍ଗୀରରେ ଯେତେ ହେଲେ ବି ପାଣିର ସମସ୍ୟା ବହୁତ ହଉଛି।
ଦେଖନ୍ତୁ, ସମସ୍ୟାର ତ ଲମ୍ବା ଲାଇନ୍, ଅନେକ ସମସ୍ୟା ଅଛି ଯାହା ମହିଳାମାନେ ଆଲୋଚନା କରୁଛନ୍ତି ଯେ ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି। କିନ୍ତୁ ଯେଉଁ ପ୍ରସଙ୍ଗ ରହିଛି, ସେମାନେ ଏଥର ଯେଉଁ ନେତାମାନେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ଆଗରୁ ଆସିନଥିଲେ, କିନ୍ତୁ ଯିଏ ତାଙ୍କର ଅଧିକ ବିଶ୍ୱାସ ଭାଜନ ହେଇପାରିବ, ତାଙ୍କର ପ୍ରସଙ୍ଗକୁ ସମସ୍ୟାକୁ ଯିଏ ଅଧିକ ଗୁରୁତ୍ୱ ଦେବ ତାକୁ ଭୋଟ ଦେବେ। ତ ଏଥିରୁ ଅନୁମାନ କରିହେଉଛି ଯେ ମହିଳା ହେଲେ ବି ଏଥର ମହିଳା ଭୋଟର ଟିକେ ସଚେତନ ହେଲେଣି। ମ୍ୟାଡ଼ାମ, ଆପଣ ଟିକେ ଚୁପଚାପ ରହୁଛନ୍ତି, ଆଲୋଚନାରେ ଭାଗ ନେଉନାହାନ୍ତି?
ନଉଛେ କମ୍ ଟିକେ।
ନେଉଛନ୍ତି କମ୍ ଟିକେ ନା? ପଲିଟିକ୍ସରେ ଇଣ୍ଟରେଷ୍ଟ ନାହିଁ?
ଅଛି ଯେ ହେତେ ନାହିଁ ନ, ଆସେନା, ଟିକେ କମ୍ ଆସେ।
ଏ କମ୍ କମ୍।
ହଁ।
ତ ଭୋଟ ଦେବେ କିନ୍ତୁ?
ହଁ, ଦେବି।
କେମିତିଆ ଲୋକଙ୍କୁ ଭୋଟ ଦେବେ?
ଯେ ସବୁ ପ୍ରୋବ୍ଲେମ ଟିକେ ସଲ୍ଭ କରିଥିବା ତାଙ୍କୁ ଭୋଟ ଦେବା।
ଏ ବିଶ୍ୱାସ କେମିତି ଆସିବ ଆପଣଙ୍କର? ମାନେ ଦଳ ପ୍ରତି ବିଶ୍ୱାସ ଆସିବ ନା ଗୋଟେ ପ୍ରାର୍ଥୀର କଥା ପ୍ରତି ବିଶ୍ୱାସ ଆସିବ ନା ତାର ପ୍ରତିଶ୍ରୁତି ପ୍ରତି ବିଶ୍ୱାସ ଆସିବ?
ସେଟା କଣ
କୋଉଟା ଦେଖିକି ଆପଣ?
ସବେ ତ ସମାନ କହିବେ, ଦେଖିକରି ସେଟା କେନ୍ତା ହିସାବରେ ଯେ ନିଜ ହିସାବରେ ଭୋଟ ଦେବାଟା ନିଜେ।
ହଁ, ନିଜର ହିସାବରେ ଭୋଟ ଦେବେ, କିନ୍ତୁ ଦଳ ଆପଣଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ? ଦଳ ଦେଖିକି, ଦଳର ମୁଖିଆଙ୍କ ଚେହେରା ଦେଖିକି ନା ବ୍ୟକ୍ତିଙ୍କୁ ଦେଖିକି ଦେବେ?
ନାଇଁ। ନାଇଁ। ଯେ କରିପାରୁଥିବା ଜାଣିକରି ସେଇ ହିସାବରେ ଭୋଟ ଦେବା।
ମ୍ୟାଡ଼ାମ, ଏବେ ଆଲୋଚନା ହଉଥିବ ନା, ଆଗରୁ ଆପଣ ରୋଷେଇ ସମ୍ପର୍କରେ ଆଲୋଚନା କରୁଥିବେ, କାହା ଘରେ କ'ଣ ରୋଷେଇ ହେଲା ସେଇଟା ଆଗରୁ ଆଲୋଚନା ହଉଥିଲା।
ରୋଷେଇ ହଁ, ସେମିତି।
ଏବେ କିନ୍ତୁ ଟିକେ ପୌର ଆଲୋଚନା ଅଧିକ ହଉଥିବ ଇଲେକ୍ସନକୁ ନେଇକି।
ହଁ ହଁ ହଁ।
ଆଉ ଏଥର ଦେଖନ୍ତୁ, ବଲାଙ୍ଗୀରରେ ମହିଳାମାନେ ଚେୟାରମ୍ୟାନ ହେବେ, ତ ଆପଣମାନେ ଟିକେ ଖୁସି ଥିବେ ନା?
ଆଜ୍ଞା, ହଁ, ବହୁତ ଖୁସି।
ହଁ, କ'ଣ ପାଇଁ ଖୁସି?
ହଁ, ଆଉ ସେମାନେ ଯେମିତି ସବୁ ଇଏ କରିପାରିବେ, ଆମ ପ୍ରୋବ୍ଲେମ ସଲ୍ଭ କରିପାରିବେ, ସେଥିପାଇଁ ନା ଆମେ ବାଛିଲୁ।
କିନ୍ତୁ ମହିଳାଙ୍କ ପାଖରେ ଆପଣ ଅଧିକ ଆକ୍ସେସ୍ ହେଇପାରିବେ, ଆପଣଙ୍କ ସମସ୍ୟା କହିପାରିବେ।
ହଁ ହଁ ହଁ।
ତ ଇଏ ଆଲୋଚନା ଭିତରେ ମୁଖ୍ୟ ପ୍ରସଙ୍ଗ କୋଉ ଆଲୋଚନା ହୁଏ ଏବେ? କୋଉ ସମସ୍ୟାକୁ ନେଇକି ଅଧିକ ଆଲୋଚନା କରନ୍ତି?
ଯିଏ ମାନେ ଯିଏ ଆମର ପ୍ରୋବ୍ଲେମ ସଲ୍ଭ କରିବ, ଯେମିତି ଡ୍ରେନ୍ କାମ ହେଲା, ଡ୍ରେନ୍ ଏମିତି ଜମିକି ରହୁଛି ପୁରା, ଆଉ ପାଣିର ସମସ୍ୟା, ପୁଣି ଇଲେକ୍ଟ୍ରି, ଏଇଟା ସବୁ ଭଲ ଯିଏ ଇଏ କରିପାରିବ ହଁ ହଁ।
ଯିଏ କରିପାରିବେ ତାକୁ ହିଁ ଭୋଟ ଦେବେ। ମ୍ୟାଡ଼ାମ, ଜଣେ ମହିଳା ଏଥର ଚେୟାରମ୍ୟାନ ହେବେ, ଆପଣ ଖୁସି?
ହଁ, ନିହାତି।
ବହୁତ ଖୁସି?
ବହୁତ ଖୁସି।
ନବୀନ ପଟ୍ଟନାୟକଙ୍କ ଭାଷାରେ ଆପଣ ଖୁସି ତ?
ହଁ, ପୁରା ଖୁସି।
ବହୁତ ଖୁସି ନାଇଁ?
ହଁ।
ତ ଜଣେ ମହିଳାଙ୍କୁ କ'ଣ ଦେଖିକି ଭୋଟ ଦେବେ? ସେ କୋଉ ଦଳର ଦେଖିକି ନା
ନା ନା ନା, ଦଳ ଦରକାର ନାହିଁ ଦେଖିବା, ମାନେ ସେ ବ୍ୟକ୍ତି ବି ନାହିଁ, ସେ ବ୍ୟକ୍ତି ତ ସମସ୍ତଙ୍କୁ ଚିହ୍ନିଯିବେ।
ତାଙ୍କର କମିଟମେଣ୍ଟ,
ହଁ, ତାଙ୍କର ଯୋଉ କଥା କହିବା, ତାଙ୍କର ବିଶ୍ୱାସ ହେବା କଥା ଆମେ ଯେ ସେମାନେ ଠିକ କରିପାରିବେ ନା ନାହିଁ।
ରାଇଟ୍।
ତାଙ୍କର କଥାରେ ଯଦି ଆମେ ବିଶ୍ୱାସ ହେଇପାରିଲୁ, ତାହେଲେ ଦେଇକି ଆମେ ତାଙ୍କୁ ଭୋଟଟା ଦେବୁ।
ତାଙ୍କ କମିଟମେଣ୍ଟକୁ ନେଇକି ଭୋଟ ଦେବେ।
ହଁ, ତାଙ୍କ କମିଟମେଣ୍ଟକୁ ନେଇକି।
ମୁଖ୍ୟତଃ ଆପଣ କୋଉ କୋଉ ସମସ୍ୟାର ସମ୍ମୁଖୀନ ହୁଅନ୍ତି ପ୍ରତିଦିନ, ନୀତିଦିନ?
ନୀତିଦିନ ଫାଷ୍ଟ ତ ପାଣିର ବହୁତ ପ୍ରୋବ୍ଲେମ। ଏଠି ଡେଲି କେବେ ପାଣି ଆସେନି, ମାନେ ଆସେ ତା ଟାଇମିଂ ବି କିଛି ଠିକ ନାହିଁ, ଆଉ କେବେ ଆସିଲା ଏ ସାଙ୍ଗରେ ସାରା ଦିନ ନାହିଁ।
ଇଏ ତ ଖରାଦିନିଆ ସମସ୍ୟା।
ଖରା ଦିନ ହେଲେ, ବର୍ଷା ଦିନରେ ଡ୍ରେନ୍ ଆଉ ପାଣି, ମାନେ ବର୍ଷା ପାଣିର ଯିବା କୌଣସି ସୁବିଧା ନାହିଁ।
ବର୍ଷା ଦିନରେ କ'ଣ ସମସ୍ୟା ହୁଏ? ବର୍ଷା ପାଣି ସମସ୍ୟା।
ତାପରେ ଇଲେକ୍ଟ୍ରିର ବି ପ୍ରୋବ୍ଲେମ ରହୁଛି, ଷ୍ଟ୍ରିଟ୍ ଲାଇଟ୍ କିଛି ନାହିଁ।
ମାନେ ଏଠି ଦିଟି ପାଣି ବିହୁନେ ସମସ୍ୟା, ପାଣି ବହୁଳେ ସମସ୍ୟା, ଦିଟା ଯାକ ସମସ୍ୟା।
ହଁ, ପାଣି ବେଶୀ ହେଲେ ବି ଅସୁବିଧା।
ବର୍ଷ ତମାମ ପାଣିକୁ ନେଇକି ଆପଣଙ୍କର ସମସ୍ୟା, ବର୍ଷା ଦିନ ଡ୍ରେନ୍ ସମସ୍ୟା, ଆଉ ଖରା ଦିନେ ପାଣି ଆସୁନଥିବାରୁ ସମସ୍ୟା।
ହଁ, ସବୁଠୁ ବେଶୀ ବଡ଼ ଆସୁନଥିବା।
ତ ଏଥର ଆପଣ ମୁଖ୍ୟତଃ ଦାବି କ'ଣ ରଖିବେ? ଯେଉଁମାନେ ଆପଣ ଏଥର ତ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ, ପ୍ରାର୍ଥୀ ଆପଣଙ୍କ ପାଖକୁ ଆସିବେ, ତ ମୁଖ୍ୟ ଦାବି କ'ଣ ରହିବ?
ହଁ, ଆସୁଛନ୍ତି। ଆମେ ତ କହୁଛୁ ଆଗେ ରାସ୍ତାଟା ଟିକେ ଠିକରେ ଆମର ମାନେ ଅଧା ହେଇଛି ଆଉ ଇଏ ହେଇନି, ସେ ରାସ୍ତାଟା କମ୍ପ୍ଲିଟ୍ କରିବା ପାଇଁ, ଆଉ ଷ୍ଟ୍ରିଟ୍ ଲାଇଟ୍ ଲଗେଇବାଟା, ଆଉ ପାଣି ଯେମିତି ସମସ୍ତଙ୍କୁ ଟିକେ ସଫିସିଏଣ୍ଟ ରେଗୁଲାର, କିଛି ନହେଲେ ଗୋଟେ ଘଣ୍ଟା ହେଲେ ପାଣି ଆସୁ।
ହୁଁ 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 ରାଇଟ୍। ହୁଁ
ମାନେ ଗୋଟେ ଫିକ୍ସ ଟାଇମ୍ ରହିବା କଥା, ଯୋଉଟା କି ଖାଲି କେବଳ ବଲାଙ୍ଗୀରରେ ନାହିଁ, ଆଉ ସବୁ ଏରିଆରେ ଅଛି।
ହୁଁ
ସକାଳେ ହଉ ସନ୍ଧ୍ୟାରେ ହଉ, ଗୋଟେ ଟାଇମଟା ରହେ, ଏତିକିରୁ ଏତିକି ପାଣି ଆସିବ।
କିନ୍ତୁ ଏ କଲେଜ ଛକ ଅଞ୍ଚଳରେ ସେମିତି ନାହିଁ।
ଟୋଟାଲି ନାହିଁ ସେମିତି।
ଏଇଠି କିନ୍ତୁ ଆପଣଙ୍କର ଓଭର ଟ୍ୟାଙ୍କ ଅଛି, ଦୀପ ତଳ ଅନ୍ଧାର।
ଯୋଉ ଟ୍ୟାଙ୍କ ଅଛି, କିନ୍ତୁ କଣ ହଉଛି ପ୍ରୋବ୍ଲେମ ଏମିତି, ଦୀପ ତଳ ଅନ୍ଧାର ସେମିତି ହିଁ ହଉଛି।
ହୁଁ ହୁଁ ହୁଁ
ଆଉ କଣ କହିବେ, ମାନେ ପାଣି ଏମିତି ଯୋଉ ହଉଛି ପ୍ରୋବ୍ଲେମ, ସେଥିପାଇଁ ବୋଲିକି କୋଉ ଜାଗାରେ ପାଣି ଟେପଟା ଖୋଲା ଥିବ, ପାଣି ପୁରା ଏକଦମ ବୋହି ପଳେଇ ଯାଉଥିବ।
ତ ଆପଣ ଏଥର କ୍ୟାଣ୍ଡିଡେଟ୍ର କମିଟମେଣ୍ଟ ଦେଖିକି ଭୋଟ ଦେବେ।
କମିଟମେଣ୍ଟ ହିଁ ଦେଖିବ।
ଦେଖନ୍ତୁ, ପୁରା ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ। 5-6 ଜଣ ମହିଳା ଅଛନ୍ତି, ତାଙ୍କର ଖଟି ଜମିଛି, ପୌର ପ୍ରସଙ୍ଗ ମୁଖ୍ୟତଃ ସେଠି ସ୍ଥାନ ପାଇଛି। କିନ୍ତୁ ଗୋଟେ ଜିନିଷ ଯେ ଆଜି ବି ମୌଳିକ ସମସ୍ୟା ତାଙ୍କର ସମାଧାନ ହେଇନାହିଁ। ଯେଉଁ ପୌର ସଂସ୍ଥାର ମୌଳିକ କର୍ତ୍ତବ୍ୟ ହେଉଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ଯେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା, ଠିକ୍ ରାସ୍ତାଟିଏ ଯୋଗାଇ ଦେବା ବା ନାଳ ନର୍ଦ୍ଦମା ସଫା କରିବା, ଏତକ ସମସ୍ୟା ବି ହେଇନାହିଁ। ଶିକ୍ଷା ସ୍ୱାସ୍ଥ୍ୟ କଥାକୁ ପଚାରେ କିଏ? ଏମାନଙ୍କ ଭିତରେ କିନ୍ତୁ ଗୋଟେ ଆଲୋଚନା ଯେ ଏଥର କମିଟମେଣ୍ଟ ଦେଖିବେ, କ୍ୟାଣ୍ଡିଡେଟ୍ର କମିଟମେଣ୍ଟ। ଦଳ ଏଠି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟକ୍ତିର କମିଟମେଣ୍ଟକୁ ଦେଖିକି ଭୋଟ ଦେବେ। ମ୍ୟାଡ଼ାମ, ସତରେ କମିଟମେଣ୍ଟ ଦେଖିବେ?
ନିଶ୍ଚୟ ନିଶ୍ଚୟ।
କେମିତି ପରଖିବେ କମିଟମେଣ୍ଟକୁ?
ତାଙ୍କର ଆଗ ବର୍ଷ ଯାହା ହଁ, କଥାବାର୍ତ୍ତା ଆଉ ସେମାନେ କେତେ ଏକ୍ସପିରିଏନ୍ସ ଦଉଛନ୍ତି ଯେ ଆମେ ନିଶ୍ଚୟ କରିବୁ ବୋଲି।
ଆଚାର ବ୍ୟବହାର, କଥାବାର୍ତ୍ତା।
ଆମକୁ ତାଙ୍କ କଥାରେ ଯଦି ବିଶ୍ୱାସ ହେଲା, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ। ଆଉ ସେଇ କଥାକୁ ଆମେ ମନେ ରଖିବୁ, ସେମାନେ ସେ କାମ କରୁଛନ୍ତି ନା ନାହିଁ।
ସେଇଭଳିଆ କ୍ୟାଣ୍ଡିଡେଟକୁ ଦେବେ।
ଆଉ ଯଦି ଏଥର କାମ ନ କଲେ, ତାପରେ ପର ଇଲେକ୍ସନରେ ଯଦି ଆସିକି କହିବେ ଯେ ଆମେ ଆଉଥରେ ଆମକୁ ଭୋଟ ଦିଅ, ତାହେଲେ ଆମେ ସେମାନଙ୍କୁ
ଗୋଟେ ଜିନିଷ, ଏଥର ମହିଳା ଅଧ୍ୟକ୍ଷ ହେବେ, ଟିକେ ଆପଣ ଖୁସି ଥିବେ।
ନିଶ୍ଚୟ।
ମହିଳା ହେବେ ନା, ଆପଣଙ୍କ କ୍ୟାଟାଗୋରୀ ଲୋକ ହେବେ।
ନିଶ୍ଚୟ।
ତ ମହିଳାଙ୍କୁ ଟିକେ ଆକ୍ସେସ୍ ହେଇପାରିବେ, ଆପଣ କହିପାରିବେ,
ଏକ୍ସପ୍ରେସିଭ ହେଇପାରିବୁ ବାକି ପୁରୁଷ କ୍ୟାଣ୍ଡିଡେଟ୍ ଅପେକ୍ଷା, ଆଉ ତାଙ୍କୁ ଆମ ସମସ୍ୟା ବି କହିପାରିବୁ, ସେମାନେ ଆମ ସମସ୍ୟାକୁ ବେଟର ବୁଝିପାରିବେ ମଧ୍ୟ। କିନ୍ତୁ ଦେଖିବାର କଥା ରହିଲା ଯେ କେତେ ସେମାନେ ଆମ ସମସ୍ୟାର
ସମାଧାନ କରୁଛନ୍ତି। ଦେଖନ୍ତୁ, ସମସ୍ତେ ସମୟକୁ ଅପେକ୍ଷା କରିଛନ୍ତି, ନିର୍ବାଚନ ଆସିବ ଯିବ, ଇଏ ତ ଇଲେକ୍ଟ୍ରାଲ ରିହର୍ସାଲ ବୋଲି ଆମେ କହିପାରିବା, ଇଲେକ୍ସନ ଆସିବ ଯିବ, କିନ୍ତୁ ଏଥର ମୁଖ୍ୟତଃ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଳକୁ ଦେଖୁନାହାନ୍ତି, ବ୍ୟକ୍ତିଙ୍କୁ ବି ଦେଖୁନାହାନ୍ତି, ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ କ୍ୟାଣ୍ଡିଡେଟ୍ର କମିଟମେଣ୍ଟକୁ ଅଧିକ ପରଖୁଛନ୍ତି। ଅବଶ୍ୟ ସମସ୍ତେ ଖୁସି ଅଛନ୍ତି ଯେ ନା ଏମାନେ ମହିଳା, ତ ଯେହେତୁ ମହିଳା ସାଧାରଣ ବର୍ଗର ମହିଳାଙ୍କ ପାଇଁ ଅଧ୍ୟକ୍ଷ ପଦବୀ ସଂରକ୍ଷିତ ଅଛି, ଏମାନେ ଟିକେ ଅଧିକ ଖୁସି ହେଉଛନ୍ତି, କାରଣ ମହିଳା ଅଧ୍ୟକ୍ଷାଙ୍କୁ ଆକ୍ସେସ୍ କରିପାରିବେ, ଅଧିକ ସମସ୍ୟା କହିପାରିବେ। କିନ୍ତୁ ମନେ ରଖିବେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ କ'ଣ କଲେ, ଆଗାମୀ ଦିନରେ ଜବାବ ଦେବେ, ଏ ଚେତାବନୀ ବି ଦେଇଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।